ଏଭ୍ରିୱାନ୍, ନମସ୍କାର and welcome to my new vlog. So friends, ଆଜିକାର ବ୍ଲଗ୍ ପୋଷ୍ଟରୁ ଷ୍ଟାର୍ଟ ହେଉଛି, କାହିଁକିନା ଆମେ ମୋ ମା, ମୁଁ ଆଉ ଆମ ଆଈ, ଆମେ ତିନି ଜଣ ବସ୍ରେ ଯାଉଛୁ। କେଉଁ ପ୍ଲେସ୍କୁ ତ ମୁଁ କହିବିନି, ବଟ୍ କୁଆଡ଼େ ତ ଗୋଟେ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଫିଲହାଲ ଆମେ ଏବେ ବସ୍ରୁ ଓହ୍ଲାଇ ଯିବୁ ଫଳ ଦୋକାନକୁ, କାହିଁକିନା କିଛି ଫଳ କିଣିବାର ଅଛି। କ'ଣ ପାଇଁ ମୁଁ ଏ ଭିଡ଼ିଓରେ କହିବିନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଅଟୋମେଟିକ୍ ଜାଣିପାରିବେ। ସୋ ଆପଣମାନେ ଏବେ ପ୍ଲେସ୍ ଦେଖି ଜାଣିପାରୁଥିବେ, ଆମେ ଆସିଛୁ ଜଳେଶ୍ୱର କାଳୀ ମନ୍ଦିରକୁ। ଆଈର ମାନସିକ ଥିଲା, ତ ସେଥିପାଇଁ ଆଈ, ମା ଆଉ ମୁଁ, ଆମେ ତିନି ଜଣ ଯାକ ମନ୍ଦିର ଆସିଛୁ ମାନସିକ ପୂଜା ପାଇଁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ପ୍ଲେସ୍। ସୋ ମୁଁ ବି ଦର୍ଶନ କରିବା ପାଇଁ ଆସିଛି, ପୂଜା ଦେବା ପାଇଁ ଆସିଛି, ଆଉ ଆପଣମାନେ ମଧ୍ୟ ମୋ ସହିତ ମା କାଳୀଙ୍କୁ ଦର୍ଶନ କରିନିଅନ୍ତୁ। ମା ଆଉ ଆଈ ମନ୍ଦିରରେ ପୂଜା ଦେଲା ପରେ ଭାରି ଖୁସି ଜଣାପଡ଼ୁଛନ୍ତି। ତ ଏବେ ଫିଲହାଲ ପୂଜା ସରିଯାଇଛି। ତ ପୂଜା ଟାଇମ୍ରେ ମୁଁ ତ ଭିଡ଼ିଓ କରିପାରିଲିନି, କାହିଁକିନା ଭୋଗ ଲାଗୁଥିଲା। ତ ସେ ମୁଁ ନନାକୁ ପଚାରିକି ହିଁ ଏଠି ଭିଡ଼ିଓ କରୁଛି, କାହିଁକିନା କେଉଁ କେଉଁ ମନ୍ଦିରରେ ଭିଡ଼ିଓ ବି କରିବା ପାଇଁ ଆଲାଉ କରନ୍ତିନି। ବଟ୍ ଏଠି ନନାକୁ କହିଲା ପରେ ସେ କହିଲେ ଓକେ, ଭିଡ଼ିଓ କରିପାରିବ। ଓକେ, ତ ଫିଲହାଲ ଏବେ ପୂଜା ସରିଲା, ଆମେ ଏବେ ଘରକୁ ଯିବା। ବଟ୍ ବହୁତ ଜୋରେ ଭୋକ ବି ଲାଗିଲାନି। ତ ଫିଲହାଲ ବର୍ଷା ବି ଆସିଲାନି, ପାଣି ପଡ଼ୁଛି। ତ ଶାଢ଼ୀ ଦୋକାନ ଦେଖି ଆଈ ଆଉ ମାଆର ମନ ହେଇଗଲା ଟିକେ ଶାଢ଼ୀ କିଣାକିଣି କରିବା ପାଇଁ। ତ ସେମାନେ ଗଲେ ଦୋକାନ ଭିତରକୁ ଆଉ ମୁଁ ବାହାରେ ରହି ଭିଡ଼ିଓ ସୁଟ୍ କଲି। ତ ଫିଲହାଲ ମୁଁ ଜାଣିଛି ଏମାନଙ୍କୁ କୌଣସି ଶାଢ଼ୀ ବି ପସନ୍ଦ ଆସିବନି। ତ ଏଇଠୁ ଆମେ ଯିବୁ ଖାଇବା ପାଇଁ, କାହିଁକିନା ବହୁତ ଜୋରରେ ମୋତେ ଭୋକ ଲାଗିଛି। ତ ଫିଲହାଲ ଆମେ ଗୋଟେ ହୋଟେଲରେ ଆସି ଭେଜ୍ ଖାଉଛୁ, କାହିଁକିନା ମନ୍ଦିର ଆସିଥିଲୁ। ତ ଖାଇସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବୁ।